ଶାଶ୍ୱତ ଝରଣା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଭକ୍ତ, ଶ୍ରଦ୍ଧାଳୁ ତଥା ଶ୍ରୋତାମାନଙ୍କୁ ହାର୍ଦ୍ଦିକ ସ୍ୱାଗତ, ନମସ୍କାର। ଜଗବନ୍ଧୁ ମହାପାତ୍ରଙ୍କ ଦ୍ୱାରା ଅନୁଦିତ ତୁଳସୀ ରାମାୟଣର ସୁନ୍ଦରକାଣ୍ଡର ପଞ୍ଚମ ଅଧ୍ୟାୟ ଆଜି ଶେଷ ଅଧ୍ୟାୟ ପାଠ କରିବା। ଆଗରୁ ବାକି ଚାରୋଟି ଅଧ୍ୟାୟ ପାଠ କରିଥିଲେ, ଆଜି ହେଉଛି ଶେଷ ଅଧ୍ୟାୟ। ଜୟ ଶ୍ରୀରାମ। ଓମ୍ ହಂ ହନୁମତେ ନମଃ। ଓମ୍ ରାମ ରାମାୟ ନମଃ। ସୁନ୍ଦରକାଣ୍ଡ ପଞ୍ଚମ ଅଧ୍ୟାୟ। ଏମନ୍ତ ପ୍ରଭୁଙ୍କୁ ତେଜି ଆନେ ଯେ ଭଜଇ, ସିଂହଲାଞ୍ଜହୀନ ପଶୁ ମଣତାରେ ଭାଇ। ଆପଣାର କଲେ ତାକୁ ନିଜ ଜନ ଜାଣି, ପ୍ରଭୁ ରୀତି ବାନରଙ୍କ ମନ ନିଏ କିଣି। ପୁଣି କହନ୍ତି ସର୍ବଜ୍ଞ ସର୍ବ ଉରବାସୀ, ସର୍ବରୂପ ସର୍ବାତୀତ ସକଳ ଉଦାସୀ। ନୀତି ପ୍ରତିପାଳକ ଜଗତ ହିତକାରୀ, ଦନୁଜ ଦଳନ ପ୍ରଭୁ ନର ରୂପଧାରୀ। ଶୁଣ ସୁଗ୍ରୀବ ଲଙ୍କେଶ ସର୍ବବୀରଗଣ, କେମନ୍ତେ ଲଙ୍ଘିବା ଏ ଯେ ସାଗର ଭୀଷଣ। କୁମ୍ଭୀର ମତ୍ସ୍ୟ ମକର ସର୍ପେ ଭରା ଚିର, ଅତି ଅଗାଧ ଦୁସ୍ତର ଏ ଯେ ପାରାବାର। କହେ ଲଙ୍କାପତି ପ୍ରଭୁ କୋଶଳ ନାୟକ, କୋଟି ସିନ୍ଧୁ ଶଶି ପାରେ ତୁମ୍ଭ ଏ ସାୟକ। ତଥାପି ନୀତି ବିଚାରି ପ୍ରଭୁ ଚାପ ଧର, ବିନୟ ଭାଷେ ତୋଷିବା ସାଗର ଅନ୍ତର। ସାଗର ତ ତବ କୁଳ ଗୁରୁ ପ୍ରଭୁ ସଗର ପୁତ୍ରଙ୍କ କୀର୍ତ୍ତି, ଉପାୟ ବତାଇ ଦେବେ ତେଣୁ ପ୍ରଭୁ ସିନ୍ଧୁ ଧରି ନିଜ ମୂର୍ତ୍ତି। ବିନା ପ୍ରୟାସରେ ତରିବା ଗୋସାଇଁ ଅପାର ସମୁଦ୍ର ସିନା, ଭାଲୁ କପି ବଳ ଅତି ଅବହେଳେ ପାରି ହେବେ ଯୁଦ୍ଧ ମନା। କହନ୍ତି ରାଘବ ସଖା କହିଲ ସୁନୀତି, ଦୈବ ସହାୟ ହୋଇଲେ କରିବି ତା ଚେତି। ଏ ବିଚାର ଲକ୍ଷ୍ମଣଙ୍କ ମନକୁ ନ ଆସେ, ରାମବାଣୀ ଶୁଣି ଦୁଃଖ ଜଳେ ହୃଦ ଭାସେ। କହନ୍ତି ଉତ୍ତର ପ୍ରଭୁ ଦୈବେ କି ଭରସା, କ୍ରୋଧେ ସିନ୍ଧୁ ଶୁଷ୍କ କର ଏତିକି ମୋ ଆଶା। ଭୟାତୁର ଲୋକ ସିନା ଦୈବେ ଆଶା କରେ, ଅଳସ ଯେ ଜନ ସଦା ଦୈବେ ଡାକେ ଡରେ। ଶୁଣି ହସି ଉତ୍ତରିଲେ ପ୍ରଭୁ ରଘୁବୀର, ତୁମ୍ଭ ଇଚ୍ଛା ହେବ ପୂର୍ଣ୍ଣ ବୀର ଧୈର୍ଯ୍ୟ ଧର। ଏତେ କହି ଅନୁଜଙ୍କୁ ପ୍ରବୋଧି ରାଘବ, ସିନ୍ଧୁ ତୀରେ ବିଜେ କଲେ ଦରିଦ୍ର ବାନ୍ଧବ। ପ୍ରଥମେ ପ୍ରଣାମ କରି ସାଗର ପୟରେ, କୁଶାସନେ ବିଜେ କଲେ ପ୍ରଭୁ ହର୍ଷ ଭରେ। ଯେ କାଳେ ଶ୍ରୀରାମ ପାଶେ ଗଲା ବିଭୀଷଣ, ସଙ୍ଗେ ସଙ୍ଗେ ପଠାଇଲା ଦୂତେକ ରାବଣ। କପଟ ବାନର ରୂପ ଧରି ସେହୁ ଦେଖିଲା ପ୍ରଭୁ ଚରିତ, ମନେ ମନେ ପ୍ରଭୁ ସ୍ୱଭାବ ପ୍ରଶଂସେ ଶରଣ ରକ୍ଷଣ ଏତ। ପ୍ରକଟ ଭାବେ ବର୍ଣ୍ଣଇ ପ୍ରଭୁଙ୍କ ସ୍ୱଭାବ, ଅତି ପ୍ରେମ ମେଣ୍ଟିଗଲା କପଟ ପ୍ରଭାବ। ତହୁଁ ଚିହ୍ନିଲେ ବାନରେ ଶତ୍ରୁଦୂତ ବୋଲି, ବାନ୍ଧି ତାକୁ ସୁଗ୍ରୀବର ପାଶେ ନେଲେ ମିଳି। ସୁଗ୍ରୀବ କହଇ ଶୁଣ ବାନର ସକଳେ, ଅଙ୍ଗଭଙ୍ଗ କରି ଦୂତେ ପେଶିବା ମୁଁ ଭାଳେ। ସୁଗ୍ରୀବ ବଚନ ଶୁଣି ଧାଇଁଲେ ବାନର, ବାନ୍ଧି ତାକୁ ବୁଲାଇଲେ ଗଡ଼ର ଭିତର। ବହୁମନ୍ତେ କପି ତାକୁ କରନ୍ତି ପ୍ରହାର, ଚିତ୍କାର କରନ୍ତେ ସୁଦ୍ଧା ନ ଦେଲେ ନିସ୍ତାର। ତହୁଁ ଚିତ୍କାରିଲା ଦୂତ ରାମଙ୍କ ଶପଥ, ନାସା କର୍ଣ୍ଣ ଛେଦ ମୋର ନ କର ବ୍ୟର୍ଥ। ଶୁଣି ଲକ୍ଷ୍ମଣ ତାହାକୁ ଡକାଇଲେ ପାଶେ, ଦୟା ବହି ଛାଡ଼ି ତାକୁ ଦେଲେ ମନ୍ଦ ହାସେ। ରାବଣକୁ ଏ ପତ୍ରିକା ଦେବୁ ନେଇ ଦୂତ, କୁଳଘାତି ପଡ଼ୁ ଏ ଯେ ଲକ୍ଷ୍ମଣ ଲିଖିତ। ମୁଖେ ସେ ମୂର୍ଖକୁ ବୁଝାଇ କହିବୁ ମୋର ସନ୍ଦେଶ ଉଦାର। ସୀତାଙ୍କୁ ସମର୍ପି ସୁଖେ ରାଜ୍ୟ କରୁ, ନତୁ ନାଶ ଧ୍ରୁବ ତାର। ଲକ୍ଷ୍ମଣ ଚରଣେ ଦୂତ ଲଗାଇଲା ଶିର, ଗୁଣ ତାଙ୍କ ବର୍ଣ୍ଣି ହେଲା ଶିବିରୁ ବାହାର। ରାମ ଯଶ ଗୁଣ ଗୁଣି ଲଙ୍କାରେ ପ୍ରବେଶି, ରାବଣ ଚରଣେ ପ୍ରଣମିଲା ଦୂତ ଆସି। ହସି ହସି ଦଶାନନ ପଚାରେ ଉତ୍ତର, କହ ଦୂତ ସବୁ ଏବେ କୁଶଳ କି ତୋର? କୁଶଳେ ଅଛି କି ନାହିଁ ମୂର୍ଖ ବିଭୀଷଣ? ମୃତ୍ୟୁ ତାର ଆସି ଏବେ ହେଲାଣି ଆସନ୍ନ। ରାଜୁତି ସେ କରୁଥିଲା ଲଙ୍କାପୁରେ ବସି, ଏବେ କୀଟ ପରି ପାଦେ ଦଳା ହେବ ଆସି। ଚାଉଳ କୀଟ ଯେମନ୍ତ ଚାଉଳ ସଙ୍ଗତେ, ପେଶା ହୁଏ ତେନେ ନାଶ ଯିବ ସେ ଯୁଗତେ। ଭାଲୁ ବାନର ସହିତେ ଦେଖିଲୁ କେମନ୍ତେ, ଆସନ୍ତି କି କାଳ ମୁଖେ ମରିବା ନିମନ୍ତେ। ସାଗର କୋମଳ ଚିତ୍ତ ଦୟା ବହି ପରା, ସେ ପାରିଲେ ତାଙ୍କୁ ପ୍ରାଣେ ରଖିବ ବିଚରା। ତପସ୍ୱୀ ଦୁହିଁଙ୍କ କଥା କହିବୁ ବିଚାରି, ମୋର ଭୟେ ହୃଦ ତାଙ୍କ ଯାଉଥିବ ଥରି। ଭେଟିଲୁ କି ନାହିଁ କିବା ଗଲେ ଫେରି, ଶୁଣି ମୋ ଯଶ କୀରତି। ରିପୁ ତେଜ ବଳ ଖୋଲି ତ ନ କହୁ, ପାଗଳ କି ତୋର ମତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହେ ଶୁକ ବଡ଼ ସ୍ନେହେ ପଚାରୁଛ ନାଥ, ଶୁଣ ଯା କହୁଛି କ୍ରୋଧ ନ କରି ଯଥାର୍ଥ। ତୁମ୍ଭ ଭାଇ ଯାଇ ତାଙ୍କ ତୁଲେ ହନ୍ତେ ଭେଟ, ସଙ୍ଗେ ସଙ୍ଗେ କଲେ ତାଙ୍କୁ ଲଙ୍କାର ସମ୍ରାଟ। ରାବଣର ଦୂତ ବୋଲି ଚିହ୍ନି ମୋତେ କପି, ବାନ୍ଧି ବହୁ ଦୁଃଖ ଦଣ୍ଡ ବିଧି ବିହିଲେ ପ୍ରତାପୀ। ରାବଣର ଦୂତ ବୋଲି ଚିହ୍ନି ମୋତେ କପି, ବାନ୍ଧି ବହୁ ଦୁଃଖ ଦଣ୍ଡ ବିହିଲେ ପ୍ରତାପୀ। ନାକ କାନ କାଟିବାର ବିଚାରନ୍ତେ ମୋର, ଶ୍ରୀରାମ ଶପଥ ଦେଇ ଲଭିଲି ନିସ୍ତାର। ରାମଙ୍କ ସୈନ୍ୟ ବଳ ପଚାରୁଛ ଯାହା, କୋଟିଏ ମୁଖେ ମୁଁ ବର୍ଣ୍ଣି ନ ପାରିବି ତାହା। ନାନା ବରଣର ଭାଲୁ କପି ଭୟଙ୍କର, ବିକଟ ବଦନ ସର୍ବେ ବିଶାଳ ଶରୀର। ଲଙ୍କା ଯେ ପଡ଼ିଲା ମାରି ଅକ୍ଷୟ କୁମାର, ତାର ପରି ବହୁ କପି ଛନ୍ତି ବଳିୟାର। ବହୁ ନାମଧାରୀ ବୀର କଠିନ କରାଳ, ବିପୁଳ ହସ୍ତୀର ବଳ ପ୍ରତାପ ବିଶାଳ। ଦ୍ୱିବିନ୍ଦ ମୟନ୍ଦ୍ର ନଳନୀଳ ଗବ ଅଙ୍ଗଦ ବିକଟାନନ, ଦଧିମୁଖ ପୁଣି କେଶରୀ କୁମୁଦ ଜାମ୍ବବନ୍ତ ବଳବାନ। ଏ ସକଳ କପି ସୁଗ୍ରୀବର ତୁଲେ ସରି, କୋଟି କୋଟି କପିଛନ୍ତି ଆଉ ତାଙ୍କ ପରି। ଶ୍ରୀରାମ ଦୟାରୁ ତାଙ୍କ ବଳ ଅତୁଳିତ, ତୃଣ ସମ ତିନି ଲୋକେ ମଣନ୍ତି କିଞ୍ଚିତ। କାନେ ଯା ଶୁଣିଛି ଶୁଣ ରାଜା ଦଶ ଶିର, 18 ପଦ୍ମ ତା ମଧ୍ୟେ ଅଛନ୍ତି ବାନର। ଏମନ୍ତ ବାନର ପ୍ରଭୁ ନାହିଁ ସେ ପ୍ରାଙ୍ଗଣେ, ତୁମଙ୍କୁ ଯେ ନ ଜିଣିବ ଭୟଙ୍କର ରଣେ। ପରମ କ୍ରୋଧେ ସକଳେ ଭିଡ଼ୁଛନ୍ତି ହାତ, ମାତ୍ର ଆଜ୍ଞା ନ ଦିଅନ୍ତି ଦଶରଥ ସୁତ। ସର୍ବେ କହୁଛନ୍ତି ଲଙ୍କା ଆସିବାକୁ ହେଲେ, ଶୋଷିବି ମୁଁ ସିନ୍ଧୁ ଜଳ ମତ୍ସ୍ୟ ସର୍ପ ତୁଲେ। କେବା କହେ ବଡ଼ ବଡ଼ ପର୍ବତ ଉପାଡ଼ି, ବାଟ ତିଆରିବା ସିନ୍ଧୁ ଗର୍ଭେ ତାହା ମାଡ଼ି। ପ୍ରତ୍ୟେକ ବାନର କହେ କ୍ରୋଧେ ଜଳି ଜଳି, ରାବଣକୁ ମାରି ଭାଇ କରିଦେବା ଧୂଳି। ଗର୍ଜନ୍ତି ତର୍ଜନ୍ତି ସର୍ବେ ସହଜେ ଆଶଙ୍କା, ଗ୍ରାସ କରିଦେବେ ପରା ଏ ନଗରୀ ଲଙ୍କା। ସହଜେ ବଳିଷ୍ଠ କପି ଭାଲୁ ବୀରେ, ପୁଣି ନେତା ତାଙ୍କ ରାମ। କୋଟିଏ କାଳକୁ ଜିଣିବେ ଯେ ପ୍ରଭୁ ଏକାକୀ କରି ସଂଗ୍ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରାମଙ୍କର ତେଜ ବଳ ବୁଦ୍ଧିର କଳନା, ଲକ୍ଷେ ଶେଷ ଦେବ ବର୍ଣ୍ଣି ନ ପାରିବେ କିନା। ଏକାଶରେ ଶୋଷି ପ୍ରଭୁ ପାରନ୍ତି ସାଗର, ତବ ଭାଇକୁ ପୁଛନ୍ତି ବୁଦ୍ଧି ନୀତି ଧର। ତାଙ୍କ ବୁଦ୍ଧିରେ ସାଗର ତୀରେ ଯାଇ ରାମ, ପଥ ମାଗୁଛନ୍ତି ସିନ୍ଧୁ ଠାରୁ ଦୟାଧାମ। ଶୁଣି ହସି ହସି କହେ ଶଠ ଦଶ ଶିର, ଏତେ ବୁଦ୍ଧି ଯେବେ ସାହା କି ପାନ୍ତା ବାନର। ସହଜ ଭୀରୁ ସେ ବିଭୀଷଣ କଥା ଶୁଣି, ସାଗର ସନ୍ନିଧେ ଆସି ଦେଖାଉଛି ଠାଣି।
ମୂଢ଼ ସେ ମିଛେ କାହିଁକି କରେ ବଡ଼ପଣ, ଜାଣିଲିଣି ତାର ବୁଦ୍ଧି ବଳର ପ୍ରମାଣ। ଭୀରୁ ବିଭୀଷଣ ଯାର ମନ୍ତ୍ରୀପଣେ ଗଣା, ବିଜୟ ବିଭୂତି ତାର କାଳେ କାଳେ ଊଣା। ଖଳ ରାବଣର ବାଣୀ ଶୁଣି ଦୂତ ରୋଷେ, ପତ୍ରିକା କାଢ଼ି ବାହାର କଲା ଅବଶେଷେ। ରାମଙ୍କ ଅନୁଜ ମତେ ଦେଲେ ପତ୍ରିକା, ପଢ଼ି ହୃଦ ସ୍ଥିର କର ରକ୍ଷା ହେଉ ଲଙ୍କା। ହସି ବାମ କରେ ପତ୍ର ଧୋଇଲା ରାବଣ, ମନ୍ତ୍ରୀଙ୍କୁ ଡକାଇ ପଢ଼ାଇଲା ତତକ୍ଷଣ। ପତ୍ରେ ଅଛି ଲେଖା ରେ ଶଠ ରାବଣ, ପତ୍ରେ ଅଛି ଲେଖା ରେ ଶଠ ରାବଣ, କଥାରେ କଥାରେ ମାତି। କୁଳ ବଂଶ ନାଶ ନ କରରେ ମୂଢ଼, ବେଳ ଥାଉଁ ରହ ଚେତି। ବ୍ରହ୍ମା ବିଷ୍ଣୁ ଶିବ ଶରଣ ନେଲେ ହେଁ ଶ୍ରୀରାମ ବିରୋଧୀ ନଳ। ବ୍ରହ୍ମା ବିଷ୍ଣୁ ଶିବ ଶରଣ ନେଲେ ହେଁ ଶ୍ରୀରାମ ବିରୋଧାନଳ। ଦହିବ ତୋ ପ୍ରାଣ ରଖି ନ ପାରିବେ କେହି ତୋତେ ଭବେ ଖଳ। ଗର୍ବ ମାନ ତେଜି ତୋ ଭାଇ ସମାନେ ହୁଅରେ ରାକ୍ଷସାଧମ। ଶ୍ରୀରାମ ଶ୍ରୀପଦ ସଜ ଶତଦଳେ ପ୍ରମତ୍ତ ଭ୍ରମର ସମ। ନତୁବାରେ ମୂଢ଼ ରାମ ବାଣ ବହ୍ନି କୁଣ୍ଡରେ ଶଲଭ ପରି। ଆପେ ଯିବୁ ନାଶ ଘେନି ନିଜ ବଂଶ, ଲଙ୍କା ହେବ ହତ ଶିରୀ, ଲଙ୍କା ହେବ ହତ ଶିରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶୁଣି ଭୟ ଉପୁଜିଲା ରାବଣ ଅନ୍ତରେ, ମାତ୍ର ହସି କହେ ଦୁଷ୍ଟ ଉପର ମନରେ। ସମସ୍ତଙ୍କୁ ଶୁଣାଇ ସେ କହଇ ଗରବେ, କଥା ଆଡ଼ମ୍ବର ଦେଖ ତପସ୍ୱୀର ଏବେ। ଭୂମିରେ ପଡ଼ିଣ ନର ଯେସନେ ଭାବଇ, ଏହି ହାତେ ଆକାଶକୁ ଛୁଇଁ ଦେବି ଭାଇ। କହେ ଦୂତ ଶୁଣ ନାଥ ସତ୍ୟ ସବୁ କଥା, ଗର୍ବ ତେଜି କଥା ବୁଝି ହେଜ ଦଶ ମଥା। ମୋର ବାଣୀ ଶୁଣି ନାଥ ପରିହର କ୍ରୋଧ, କଦାପି ନ କର ନାଥ ଶ୍ରୀରାମେ ବିରୋଧ। ଅଖିଳ ଲୋକ ସମ୍ରାଟ ଅଟନ୍ତି ଶ୍ରୀରାମ, ମାତ୍ର ଅତି ମୃଦୁ ତାଙ୍କ ଚରିତ୍ର ଉତ୍ତମ। ଶରଣ ଗଲେ ସୁଦୟା କରିବେ ତୋତେ, ଉରେ ଅପରାଧ ତୋର ନ ଧରି କିଞ୍ଚିତେ। ଜନକ ସୁତାଙ୍କୁ କରେ ସମରପ ନେଇ, ଏତେ ମାତ୍ର କଥା ମୋର ଘେନ ଦୈତ୍ୟ ସାଇଁ। ଯହୁଁ ସେ କହିଲା ଦୂତ ଫେରାଅ ଜାନକୀ, ଚରଣ ପ୍ରହାର କଲା ଦୈତ୍ୟ ବିବେକୀ। ତହୁଁ ଦୂତ ପାଦେ ତାର କରି ନମସ୍କାର, ଗଲା ଚଳିଥିଲେ ଯହିଁ ରାମ ଦୟାଧର। ପ୍ରଣମୀ ବୃତ୍ତାନ୍ତ ସବୁ ଶୁଣାଇଲା ଯାଇ, ରାମ କୃପା ବଳୁ ଦୈତ୍ୟ ଗତି ଗଲା ପାଇ। ପୂର୍ବ ଜନ୍ମେ ଥିଲା ଦୈତ୍ୟ ତପି ଜ୍ଞାନୀ ମୁନି, ଅଗସ୍ତ୍ୟଙ୍କ ଶାପେ ଲଭିଥିଲା ଦୈତ୍ୟ ଯୋନି। ଶ୍ରୀରାମ ଚରଣେ ବନ୍ଦି ବାରମ୍ବାର କରି, ନିଜ ଆଶ୍ରମେ ଚଳିଲା ଶ୍ରୀପଦ ସୁମରି। 3 ଦିନ କାଳ ବିତିଲା ସାଗର ବିନତି ଶୁଣିଲା ନାହିଁ। କ୍ରୋଧେ ପ୍ରଭୁ ତହୁଁ କହିଲେ ବିଚାରି, ଭୟ ବିନା ପ୍ରୀତି କାହିଁ। ଆଣ ହେ ଲକ୍ଷ୍ମଣ ବେଗେ ମୋର ଧନୁର୍ବାଣ, ଅଗ୍ନିଶର ମାରି ଶୋଷେ ସାଗର ପରାଣ। ଶଠ ଜନ ତୁଲେ ବୃଥା ବିନୟ ବ୍ୟବହାର, କୁଟିଳ ମାନବେ ବୃଥା ପ୍ରୀତି କରିବାର। ଜନମ କୃପଣ ତୁଲେ ବୃଥା ନୀତି ଗାଥା, ମମତାରେ ରତ ଯେହୁ ତାରେ ଜ୍ଞାନ ବୃଥା। ଅତି ଲୋଭୀ ତୁଲେ ବୃଥା ବୈରାଗ୍ୟ କଥନ, କ୍ରୋଧୀ ତୁଲେ ବୃଥା ସାମ୍ୟ ଭାବ ଉପାଖ୍ୟାନ। କାମୀ ଜନ ପାଶେ ବୃଥା ହରି କଥା ମୃତ, ଟାଙ୍ଗର ଭୂମିରେ ବୀଜ ବୁଣା ଅନୁଚିତ। ଏତେ କହି ଚାପ ବଢ଼ାଇଲେ ରଘୁବୀର, ଲକ୍ଷ୍ମଣଙ୍କ ମନୋମତ ହେଲା ଏ ବ୍ୟବହାର। ସନ୍ଧାନିଲେ ଚାପେ ପ୍ରଭୁ ବିଶିଖ କରାଳ, ଉଦଧି ଅନ୍ତରେ ଉଠେ ଯାତନା ପ୍ରବଳ। ମକର ଉରଗ ମୀନ ହୋଇଲେ ଆକୁଳ, ଜାଣିଲା ସାଗର ଜଳିଗଲେ ଜନ୍ତୁ କୂଳ। କନକ ଥାଳିରେ ଧରି ରତ୍ନ ଆଭରଣ, ବିପ୍ର ରୂପେ ପ୍ରବେଶିଲେ ତେଜି ନିଜ ପଣ। ଯେତେ ଯତ୍ନ କର କଦଳୀ ବୃକ୍ଷରେ, ନ କାଟିଲେ ନୋହେ ଫଳ।
ନୀଚ ଜନ ତେହ୍ନେ ବିନତି ନ ବୁଝେ, ତାଡ଼ନା ବଶ କେବଳ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସଭୟେ ଶ୍ରୀପଦ ଧରି କହଇ ସାଗର, କ୍ଷମା କର ନାଥ ଏବେ ସବୁ ଦୋଷ ମୋର। କ୍ଷିତି ଜଳ ବହ୍ନି ବାୟୁ ଧରଣୀ ଏ ପଞ୍ଚ, ଜଡ଼ ପଦାର୍ଥ ସହଜେ ଅତି ପରପଞ୍ଚ। ତୁମ୍ଭରି ପ୍ରେରଣା ଘେନି ସୃଷ୍ଟି ପ୍ରକ୍ରିୟାରେ, ମାୟାକୃତ ପଞ୍ଚବସ୍ତୁ ଜଣାଏ ସଂସାରେ। ଯେମନ୍ତେ ଆଜ୍ଞା ତୁମ୍ଭର ତେମନ୍ତେ ରହନ୍ତି, ନିଜ ନିଜ ଅବସ୍ଥାରେ ଥାଇ ସୁଖ ପାନ୍ତି। ମୋତେ ଶିକ୍ଷା ଦେଇ ପ୍ରଭୁ କଲ ସିନା ଭଲ, ତୁମ୍ଭରି ମର୍ଯ୍ୟାଦା ପ୍ରଭୁ ତୁମ୍ଭେ ତ ରଖିଲ। ଢୋଲ ଜଡ଼ ଜନ ଶୂଦ୍ର ପଶୁ ଆଉ ନାରୀ, ଢୋଲ ଜଡ଼ ଜନ ଶୂଦ୍ର ପଶୁ ଆଉ ନାରୀ, ତାଡ଼ନ ବିନା ଏ ପଞ୍ଚ ନୁହନ୍ତି ସୁଧାରୀ। ତୁମରି ପ୍ରତାପେ ନାଥ ଶୁଷ୍କ ହେବି ମୁହିଁ, ପାରି ହନ୍ତୁ ସୈନ୍ୟଗଣ ଯାଉ ମୋ ବଢ଼ାଇ। ତୁମ ଆଜ୍ଞା ନ ମେଣ୍ଟଇ ବେଦଶାସ୍ତ୍ର ଭାଷେ, କର ପ୍ରଭୁ ଯାହା ତୁମ୍ଭ ହୃଦୟକୁ ଆସେ। ଶୁଣି ଏ ବିନତି ହସି ସୀତାପତି କହିଲେ କୋମଳ ବାଣୀ। ଶୁଣି ଏ ବିନତି ହସି ସୀତାପତି କହିଲେ କୋମଳ ବାଣୀ, ଯେମନ୍ତେ କପିଏ ପାର ହେବେ ସେହି ଉପାୟ କର ଏକ୍ଷଣି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହେ ସିନ୍ଧୁ ଶୁଣ ପ୍ରଭୁ ନଳ ଆଉ ନୀଳ, ଭାଇ ଦୁଇ ଋଷିବରେ ବଡ଼ ଭାଗ୍ୟଶୀଳ। ତାଙ୍କ ସ୍ପର୍ଶେ ପ୍ରଭୁ ତୁମ୍ଭ ପ୍ରତାପର ଫଳେ, ବିଶାଳ ଶୈଳେ ଭାସିବେ ସାଗର ସଲିଳେ। ମୁଁ ପୁଣି ତୁମ୍ଭ ପ୍ରତାପ ଧରି ହୃଦୟରେ, ସହାୟ ହୋଇବି ପ୍ରଭୁ ବଳ ଅନୁସାରେ। ଏମନ୍ତ ବନ୍ଧାଇ ପ୍ରଭୁ ସାଗର ସଲିଳ, ତିନି ପୁରେ ଯଶ ରଖ ତିନି ଲୋକପାଳ। ଯେ ବାଣ ସନ୍ଧାନ ପ୍ରଭୁ କରିଛ ମୋ ପ୍ରତି, ବୃଥା ନ ହେବ ସେ ବାଣ ହେ ଅଯୋଧ୍ୟାପତି। ସେହି ବାଣେ ନାଶ ପ୍ରଭୁ ମୋ ଉତ୍ତର ତୀରେ, ବସନ୍ତି ଯେତେକ ଖଳ ପାପୀ ଦୁଷ୍ଟ ନରେ। ସାଗର ବିନତି ପ୍ରଭୁ ଶୁଣି ଚାପ ଧର, ତା ହୃଦୟ ପୀଡ଼ା କ୍ଷଣେ କରିନେଲେ ଦୂର। ଦେଖି ଶ୍ରୀରାମଙ୍କ ବଳ ଅତି ଅତୁଳିତ, ମନେ ମନେ ସିନ୍ଧୁ ହେଲା ପୁଲକେ ପୂରିତ। ସକଳ ବୃତ୍ତାନ୍ତ ଜଣାଇଲା ପ୍ରଭୁଠାରେ, ବିଦା ମାଗିଗଲା ପୁଣି ବନ୍ଦୀ ଶ୍ରୀପୟରେ। ସିନ୍ଧୁ ଗଲା ପୁରେ ଶ୍ରୀରାମ ମନରେ, ବାଣୀ ତା ବିହିଲା ତୋଷ। କଳିମଳହର ଏ ପୁଣ୍ୟ ଭାରତୀ, ରଚଇ ତୁଳସୀ ଦାସ। ସୁଖଦ ସଂଶୟ ହର ଦୁଃଖ ନାଶି, ପୁଣ୍ୟ ରାମାୟଣ ଗୀତି। ଆରେ ଶଠ ମନ ସବୁ ଆଶା ତେଜି, ଗାଅ ଶୁଣି ଦିନ ରାତି। ସକଳ ମଙ୍ଗଳ ଦାୟକ ଏ ଭବେ, ରାମାୟଣ ରସାମୃତ। ସାଦରେ ଯେ ଶୁଣେ ତରେ ଭବ ସିନ୍ଧୁ, ଲୋଡ଼ା ନୋହେ ତାର ପୋତ। ସକଳ ମଙ୍ଗଳ ଦାୟକ ଏ ଭବେ, ରାମାୟଣ ରସାମୃତ। ସାଦରେ ଯେ ଶୁଣେ ତରେ ଭବ ସିନ୍ଧୁ, ଲୋଡ଼ା ନୋହେ ତାର ପୋତ। ଇତି ତୁଳସୀ ରାମାୟଣ ଶ୍ରୀ ଜଗବନ୍ଧୁ ମହାପାତ୍ର ରଚିତ ସୁନ୍ଦରା କାଣ୍ଡ ସମାପ୍ତ। ଜୟ ଶ୍ରୀରାମ।